ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ବନେଇବି ପୋହଳା ମାଛ ବେସର। ଏ ଦେଖନ୍ତୁ, ଆମର ଧନିଆ ପତ୍ର ନେଇଛି, ରସୁଣ ନେଇଛି, ଦେଖିପାରୁଥିବେ। ତ ଏଇଠି କଞ୍ଚା ଲଙ୍କା ନଥିଲା, ତ ଛୋଟଟେ ନେଇଛି, ଆପଣମାନେ ବେଶୀ ନେଇପାରିବେ। ଏ ଦେଖନ୍ତୁ, ଶୁଖା ଲଙ୍କା 2ଟା ନେଇଛି, ଅଦା ନେଇଛି ଛୋଟଟେ। ଏଠି ଦେଖନ୍ତୁ ସୋରିଷ, ଆପଣ କ୍ୱାଣ୍ଟିଟି ହିସାବରେ ନେଇପାରିବେ। ଏଠି ହେଲା ଜିରା, ଆମର ହେଉଛି ପିଆଜ। ପିଆଜ ଆପଣମାନେ ଗୋଟେ ନେଇପାରିବେ, ଫାଳ ନେଇପାରିବେ, ଆପଣଙ୍କ ରୁଚି ଅନୁସାରେ କରିବେ। ଦେଖନ୍ତୁ, ଏଠି ଟମାଟର ଗୋଟେ ନେଇଛି, ତ ଆପଣମାନେ ଅଧିକ ନେଇପାରିବେ। ମୋର ମାଛ କ୍ୱାଣ୍ଟିଟି କମ୍ ଅଛି, ତ ସେଥିପାଇଁ ମୁଁ କମ୍ ନେଇଛି। ତ ଏଇଠି ଆମର ରେଡ଼ି ହେଇସାରିଲାଣି, ଆକୁ ମୁଁ ବେଶୀ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଆପଣମାନଙ୍କୁ କହିବି କ'ଣ କରିବି। ପୋହଳା ମାଛ ସେ କାଇଆ ଦେଖନ୍ତୁ କେମିତି ହେଉଛନ୍ତି। ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ତ ତେଲ ଆମର ଗରମ ହେଇଗଲାଣି, ତ ଆମେ ଏବେ ମାଛ ଛାଡ଼ିବା। ଦେଖନ୍ତୁ, ମାଛ ଫ୍ରାଏ ହେଇସାରିଲାଣି, ଆଳୁ ଫ୍ରାଏ କରୁଛି। ଫାଷ୍ଟ ମାଛ ଫ୍ରାଏ କରିନେବେ, ତାପରେ ଆଳୁ, ଆମର ଆଳୁ ଫ୍ରାଏ କରିଦେବେ। ଆପଣମାନଙ୍କୁ ଦେଖେଇଥିଲି, ପେଶିକି ରଖିଛି। ଆପଣମାନେ ଏମିତି ଗ୍ରାଇଣ୍ଡିଙ୍ଗ କରିକି ରଖିପାରିବେ। ଆଧା ଟିକେ ପାଣି ଦେଇକି ରଖିବେ, ବେଶୀ ପାଣି ଦେଇକି ବାଟିବେ, କାହିଁକିନା ପ୍ଲେନ୍ ହେବ। ଦେଖନ୍ତୁ, ଆଳୁ ଫ୍ରାଏ ହେଇସାରିଛି। ଆମର ଏଇଠି ତେଲ ତାତି ଯାଇଛି, ଯେଉଁଟା ମାଛ ଛାଣିଥିଲି। ତ ଏଇଟା ଦେଖନ୍ତୁ, ମସଲା ଦେବି। ଦେଖନ୍ତୁ, ଆଳୁ ପ୍ରଥମେ ଦେଇ ଦେଇଛି, କାହିଁକିନା ମାଛ ଦେଲେ ଫିଟିଯିବ। ଏ ଦେଖନ୍ତୁ, ଇମଲି ଦେଖନ୍ତୁ, ତେନ୍ତୁଳି କହନ୍ତି ଓଡ଼ିଆରେ, ଆପଣ ଜାଣିଥିବେ ଇମଲି। ତ ସେଇଟା ମୁଁ ଦେଇଦେଉଛି। ତାପରେ ଫୁଟିବାକୁ ଦେବି ଭଲସେ, ତାପରେ ଆମେ ମାଛ ଛାଡ଼ିବା ଲାଷ୍ଟରେ, କାହିଁକିନା ମାଛ ଫିଟିଯିବ। ଦେଖନ୍ତୁ, ଏଠି ଭଲ ଭାବରେ ଫୁଟିଗଲାଣି ପାଣି ଆମର। ତ ଏଇଠି ମାଛ ଦେଇଦେବା। ଦେଖନ୍ତୁ, ଏଇଠି ମାଛ ଦେଇଦେଲି। ତ ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ର ଛାଡ଼ିଦେବା 5 ମିନିଟ୍। ତ ଏଇଟା ଫୁଟିବ। ତ ଆପଣମାନେ ଝୋଳ କରିପାରିବେ। ମୁଁ ଏଠି କରିଛି ତରକାରୀ, ତ ସେଥିପାଇଁ ମୁଁ ଶୁଖା କରିବି। ତ ଆପଣ ଝୋଳ ରଖିପାରିବେ, ପାଣି ରଖି ମଧ୍ୟ ଖାଇପାରିବେ। ଦେଖନ୍ତୁ, ଦେଖନ୍ତୁ, ଆମର ଗ୍ରେଭି ବେସର, ମାଛ ବେସର ହେଇସାରିଲାଣି। ଏଇଟା ପୁରୀରେ ବେଶୀ ଫେମସ୍ ଖାଆନ୍ତି। ଏଇଟା ପୋହଳା ମାଛ ବେସର। ତ ଆପଣମାନେ କରିକି ଟ୍ରାଏ କରିକି ଖାଆନ୍ତୁ। ତ ଭଲ ଲାଗିଲେ ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ, କାହିଁକିନା ବେଶୀ ତେଲ ବି ନାହିଁ ଏଥିରେ, ପେଟ ବି ଖରାପ କରିବାର ନାହିଁ। ତ ଆପଣମାନେ ଏମିତି ବନେଇ ଖାଆନ୍ତୁ। ଭଲ ଲାଗିଲେ ଭିଡ଼ିଓଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଖାସ୍ କରି ସେମାନେ ସବସ୍କ୍ରାଇବ୍ କରନ୍ତୁ। ତ ମୋ ଚ୍ୟାନେଲ୍ ଆଉ ଭଲ ଭଲ ଭିଡ଼ିଓ ଆସିବ, ତ ଆପଣ ଦେଖିପାରିବେ। ମୋର ଏବେ ଫିନିଶ୍ ହେଇଯାଇଛି। ଭଲ ଲାଗିଲେ କମେଣ୍ଟ କରିକି କହିବେ।